ଆଜି ଆମେ 30 ଜଣିଆ କମିଟି କରି ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ବହୁତ ଭଲ ଭାବରେ ଆଲୋଚନା ହେଲା ଏବଂ ରାଜ୍ୟ ସରକାରଙ୍କ ଦପ୍ତର ସମସ୍ତେ ଆମର ଯେଉଁ 10 ଦଫା ଦାବି ଥିଲା, ସେ 10 ଦଫା ଦାବି ଉପରେ ଆଲୋଚନା ହେଲା। ଏବେ ଆମର 9 ଦଫା ଦାବି ସରକାର ମାନି ନେଇଛନ୍ତି। ବହୁତ କମ୍ ସମୟ ମଧ୍ୟରେ ତାହା ସେ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଖୁସି ହୋଇ ସମସ୍ତେ ଆଜି ଆମର ଆନ୍ଦୋଳନ ପ୍ରତିହତ କରୁଛୁ।
ଭାଇମାନେ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସାଇଡରେ ବସନ୍ତୁ। କେହି ସାଇଡରେ ବସନ୍ତୁ ନାହିଁ। ସାଇଡରେ ଯଦି ବସିବେ, ଘରକୁ ପଳାନ୍ତୁ। ଆମେ ଗାଡ଼ି ମଧ୍ୟ ଆପଣଙ୍କର ଚାକିରି କରିବାର ଆବଶ୍ୟକତା ନାହିଁ।
ଯେହେତୁ 31 ତାରିଖ ଆମେ
ଯେଉଁମାନେ ସାଇଡରେ ବସୁଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ହଉ। ଯେଉଁମାନେ ସାଇଡରେ ଅଛନ୍ତି, ତାଙ୍କ ପାଇଁ ଜୋରଦାର ତାଳି ହଉ। ଯେଉଁମାନେ ଠିଆ ତାଙ୍କୁ ଚେୟାର ଦରକାର, ଆମେ ଚେୟାର ଧନ୍ୟବାଦ ବସିବା ପାଇଁ।
ରାଜ୍ୟ ସରକାର
ଯେଉଁମାନେ ସାଇଡରେ ଅଛନ୍ତି, ତାଙ୍କ ପାଇଁ ଚେୟାର ଦିଆଯିବ, ସେମାନେ ଚେୟାରରେ ବସିବେ।
4.5 କୋଟି ଓଡ଼ିଆ
ଦୟାକରି ସମସ୍ତେ ରାସ୍ତା ଉପରକୁ ଆସନ୍ତୁ। ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସମସ୍ତେ ବସି ପଡ଼ନ୍ତୁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ସାଇଡରୁ ଭିତରକୁ, ରାସ୍ତା ଭିତରକୁ ଆସନ୍ତୁ।
ଆଜିର ସମୟରେ ଯୋଉଠି
ଯଦି ଲାଜ ମାଡୁଛି, ସମସ୍ତେ ଘରକୁ ପଳାନ୍ତୁ। ଯଦି ଯେଉଁମାନେ ସାଇଡରେ ରହୁଛନ୍ତି, ରାସ୍ତା ଉପରେ ବସିବାକୁ ଲାଜ ମାଡୁଛି ଯଦି, ସମସ୍ତେ ଘରକୁ ପଳାନ୍ତୁ।
ସମାନ ଦରମାର କଥା ସୁପ୍ରିମକୋର୍ଟ କହୁଛନ୍ତି। ଯଦି ମୁଁ ମୋ କଥା କହିବାକୁ ଚାହିଁବି, ଜଣେ ମେଡିକାଲ ଲାବ୍ ଟେକ୍ନିସିଆନ୍ ମୁଁ, ମୋର ଜଣେ ରେଗୁଲାର କର୍ମଚାରୀଟିଏ 35,000 ଟଙ୍କା ଦରମା ପାଇଲା ବେଳେ ସମାନ କାମ କରି ମୁଁ 12,000 ଟଙ୍କା ଦରମା ପାଉଛି। ତେଣୁ ସମାନ କାମକୁ ସମାନ ଦରମା ଇଏ ରାଜ୍ୟ ସରକାର ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ବ୍ୟାପକ ଭାବେ ଛଟେଇ କରିଚାଲିଛନ୍ତି। ତେଣୁ ଇଏ ବିଭିନ୍ନ ଦାବିକୁ ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଯେତେ ପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହୋଇଛି, ଆମ ରାଜରାସ୍ତା ଛାଡ଼ିବୁ ନାହିଁ।